ଯାହା ଆସି ପହଞ୍ଚି ସକାଳୁ ସକାଳୁ ଆଉ ଏକ ଦୁଃଖଦ ଖବର, ଆଇଆଇଟି ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ତେବେ ବମ୍ବେର ପୋୱାଇ କ୍ୟାମ୍ପସରେ ଗତକାଲି ଜଣେ ଛାତ୍ରଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଛାତ୍ର ଜଣକ ହଷ୍ଟେଲ ବିଲ୍ଡିଂର ଛାତ ଉପରୁ ଖସି ପଡ଼ିଥିବା ସନ୍ଦେହ କରାଯାଉଥିବା ବେଳେ ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଜଣକ ଦିଲ୍ଲୀର ବାସିନ୍ଦା ଥିବା ବେଳେ ସେ ମେଟ୍ରୋଲୋଜିକାଲ ଆଣ୍ଡ ମେଟେରିଆଲ୍ସ ଇଞ୍ଜିନିୟରିଂର ଚତୁର୍ଥ ବର୍ଷର ଛାତ୍ର ଥିଲେ ବୋଲି ଜଣାପଡ଼ିଛି ଏବଂ ପୋଲିସ ଛାତ୍ର ଜଣଙ୍କର ହଷ୍ଟେଲ ସାଙ୍ଗମାନଙ୍କୁ ଏବଂ ଅଧ୍ୟାପକମାନଙ୍କ ବୟାନ ରେକର୍ଡ କରୁଛି। ତେବେ ସେମାନେ କହିଛନ୍ତି ଯେ ପ୍ରାଥମିକ ତଦନ୍ତରେ କୌଣସି ବି ଅପରାଧର ପ୍ରମାଣ ମିଳିନାହିଁ। ଅନ୍ୟପଟେ ଆତ୍ମହତ୍ୟା ନୋଟ୍ ମଧ୍ୟ ମିଳିନାହିଁ ଏବଂ ପୋଲିସ ଏହାକୁ ଆତ୍ମହତ୍ୟା ବା ଦୁର୍ଘଟଣାର ଭାବେ ତଦନ୍ତ କରୁଛି। ତେବେ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ରାଜୱାଡ଼ା ହସ୍ପିଟାଲକୁ ମଧ୍ୟ ପଠାଇଥିବାର ସୂଚନା ଆସୁଛି। ଯାହା ଆସୁଥିଲା ସକାଳୁ ସକାଳୁ ଆଉ ଏକ ଦୁଃଖଦ ଖବର, ଆଇଆଇଟି ଛାତ୍ରଙ୍କର ସନ୍ଦେହଜନକ ମୃତ୍ୟୁ। ବମ୍ବେର ପୋୱାଇ କ୍ୟାମ୍ପସରେ ଗତକାଲି ଜଣେ ଛାତ୍ରଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତେବେ ଛାତ୍ର ଜଣକ ହଷ୍ଟେଲର ବିଲ୍ଡିଂରୁ ଖସି ପଡ଼ିଥିବା ସନ୍ଦେହ କରାଯାଉଥିବା ବେଳେ ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଅନ୍ୟପଟେ ମୃତ ଛାତ୍ର ଜଣକ ଦିଲ୍ଲୀର ବାସିନ୍ଦା ଥିବା ବେଳେ ସେ ମେଟ୍ରୋଲୋଜିକାଲ ଆଣ୍ଡ ମେଟେରିଆଲ୍ସ ଇଞ୍ଜିନିୟରିଂର ଚତୁର୍ଥ ବର୍ଷର ଛାତ୍ର ଥିଲେ ଏବଂ ପୋଲିସ ଛାତ୍ର ଜଣଙ୍କର ହଷ୍ଟେଲ ସାଙ୍ଗମାନଙ୍କୁ ଏବଂ ଅଧ୍ୟାପକମାନଙ୍କର ବୟାନ ବର୍ତ୍ତମାନ ରେକର୍ଡ କରୁଥିବା ଖବର ଆସୁଛି ଏବଂ ସେମାନେ କହିଛନ୍ତି ଯେ ପ୍ରାଥମିକ ତଦନ୍ତରେ କୌଣସି ବି ଅପରାଧର ପ୍ରମାଣ ମିଳିନାହିଁ ଏବଂ ଅନ୍ୟପଟେ ଏହାକୁ ଆତ୍ମହତ୍ୟା ବା ଦୁର୍ଘଟଣାର ଭାବେ ନେଇ ତଦନ୍ତ କରୁଛି ପୋଲିସ ଏବଂ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ମଧ୍ୟ ରାଜୱାଡ଼ା ହସ୍ପିଟାଲକୁ ପଠାଇଛି। ଯାହା ଆସୁଥିଲା ସକାଳୁ ସକାଳୁ ଆଉ ଏକ ଦୁଃଖଦ ଖବର, ଦିଲ୍ଲୀରେ ଆଇଆଇଟି ଛାତ୍ରଙ୍କର ସନ୍ଦେହ। ଯାହା ଆସୁଥିଲା ସକାଳୁ ସକାଳୁ ଆଉ ଏକ ବଡ଼ ଖବର, ଆଇଆଇଟି ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ଏବଂ ବମ୍ବେର ପୋୱାଇ କ୍ୟାମ୍ପସରେ ଗତକାଲି ଜଣେ ଛାତ୍ରଙ୍କର ମୃତଦେହ ମିଳିବା ପରେ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ରାଜୱାଡ଼ା ହସ୍ପିଟାଲକୁ ପୋଲିସ ପଠାଇବା ସହିତ ତଦନ୍ତ ଜାରି ରଖିଛି। ଯଦି ଦେଖିବା, ଅନ୍ୟପଟେ ମୃତ ଛାତ୍ର ଜଣକ ଦିଲ୍ଲୀର ବାସିନ୍ଦା ଥିବାବେଳେ ସେ ମେଟ୍ରୋଲୋଜିକାଲ ଆଣ୍ଡ ମେଟେରିଆଲ୍ସ ଇଞ୍ଜିନିୟରିଂ ଚତୁର୍ଥ ବର୍ଷର ଛାତ୍ର ଥିଲେ ଏବଂ ପୋଲିସ ଛାତ୍ରଙ୍କ ସାଙ୍ଗମାନଙ୍କ ସମେତ ଅଧ୍ୟାପକମାନଙ୍କର ବୟାନ ମଧ୍ୟ ରେକର୍ଡ କରୁଛି। ତେବେ ସେମାନେ କହିଛନ୍ତି ଯେ ପ୍ରାଥମିକ ତଦନ୍ତରେ କୌଣସି ବି ଅପରାଧର ପ୍ରମାଣ ମିଳିନାହିଁ।